ଆଜି ଆମେ ଏମିତି ଗୋଟେ ଗଛ ବିଷୟରେ କଥା ହେବାକୁ ଯାଉଛେ, ଯାହା ଦେଖିବାକୁ ସାଧାରଣ ହେଲେ ମଧ୍ୟ ତା ମଧ୍ୟରେ ଲୁଚି ରହିଛି ଅନେକ ଅସାଧାରଣ ଗୁଣ। ମୁଁ କହିବାକୁ ଯାଉଛି ଅଲୋଭେରା, ଓଡ଼ିଆରେ କହୁଛେ ଘିକୁଆଁରୀ ଗଛ ବୋଲି। ଏଇ ଗଛଟିର ପତ୍ର ଭିତରେ ଥାଏ ଏକ ଜେଲ୍ ଭଳି ପଦାର୍ଥ, ଯାହାକୁ ଆମେ ଅଲୋଭେରା ଜେଲ୍ ମଧ୍ୟ କହିଥାଉ। ଏହି ଛୋଟ ଗଛ ଆମ ସୌନ୍ଦର୍ଯ୍ୟ, ତ୍ୱଚା ଓ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଉଦାହରଣ। ଅଲୋଭେରା ଜେଲ୍ ତ୍ୱଚାକୁ ଥଣ୍ଡା ରଖେ, ତାପ ଓ ଧୂପର ଜଳାରୁ ରକ୍ଷା କରେ। ଯଦି ତମ ମୁହଁରେ କଳା ଦାଗ ହେଲା କିମ୍ବା ମୁହଁରେ ପିମ୍ପଲ୍ ହେଲା, ମୁହଁର ଚମଡ଼ା ପ୍ରାୟ ଜାକି ହେଇଯାଏ ବୟସ ହେଲେ, ତେବେ ଅଲୋଭେରା ଜେଲ୍ ଲଗାଇଲେ ଆର ଉପକାରିତା ମିଳିପାରିବ। ଏହା ତ୍ୱଚାକୁ ନରମ ଓ ଉଜ୍ଜଳ ମଧ୍ୟ କରିଥାଏ। ଦ୍ୱିତୀୟ ଲାଭ ହେଉଛି ଆମ କେଶ ପାଇଁ ମଧ୍ୟ ଇଏ ବହୁତ ଉପକାରୀ। ଯଦି ତୁମ କେଶ ଝଡ଼ୁଛି କିମ୍ବା ରୁପି ହେଉଛି, ଚୁଟି ବଢ଼ୁନି, ଅଲୋଭେରା ଜେଲ୍କୁ ଧୋଇବାର ଅଧଘଣ୍ଟା ପୂର୍ବରୁ ଲଗେଇବେ। ଅଧଘଣ୍ଟା ବା ଘଣ୍ଟାଏ ପୂର୍ବରୁ ଲଗେଇବେ, ତାପରେ ପୁଣି ଧୋଇଦେବେ। ଅଲୋଭେରା ଜେଲ୍ ମଜବୁତ କରିବ, ଚୁଟି ଚକଚକ କରିବ ବା ଚୁଟିକୁ ସ୍ମୁଥ୍ ରଖିବ। ଆଉ ଆମ ପେଟ ପାଇଁ ମଧ୍ୟ ଅଲୋଭେରା ରସ ଖାଲି ପେଟରେ ଖାଇଲେ ଶରୀରରେ ଅନେକ ସମସ୍ୟା ଦୂର ହୋଇଥାଏ। ଏହା ଆମ ଭୋଜନ ପାଚକକୁ ସହାୟତା କରେ, ଆର୍ଜିନ ଓ ଗ୍ୟାସ୍ ମଧ୍ୟ ହଟାଇଥାଏ। ସେଥିପାଇଁ ପ୍ରତିଦିନ ସକାଳେ ଗୋଟେ ଛୋଟ ଗ୍ଲାସ୍ ଅଲୋଭେରା ରସ ସହିତ କିଛି ହାଲକା ପାଣି ମିଶାଇ ଆକୁ ପିଇବା ଦ୍ୱାରା ଶରୀର ସୁସ୍ଥ ରହେ ଓ ହାଲକା ଲାଗେ ମଧ୍ୟ। ଅଲୋଭେରା ରସ ଶରୀରର ଅନାବଶ୍ୟକ ଫ୍ୟାଟ୍ ମଧ୍ୟ ହଟାଇଥାଏ। ପ୍ରତିଦିନ ଅଲୋଭେରା ରସ ପିଇଲେ ଓଜନ ଧୀରେ ଧୀରେ କମି ଆସେ, ଶରୀର ମଧ୍ୟ ଫିଟ୍ ରହେ। ତେବେ ଚାଲନ୍ତୁ ଅଲୋଭେରା ଜେଲ୍କୁ ଆମେ କିପରି ବ୍ୟବହାର କରିପାରିବା ବା ତାକୁ ଅଧିକ ଦିନ ଆମେ ଫ୍ରିଜରେ ରଖିପାରିବା କି ନାହିଁ ତା ବିଷୟରେ ଆମେ ଜାଣିବା। ପ୍ରତିଦିନ ଅଲୋଭେରା ଜେଲ୍ ମୁହଁରେ ଲଗାଇ ପାରିବେ, ଚୁଟିରେ ଲଗାଇ ପାରିବେ। ଅଲୋଭେରା ଜେଲ୍ ଫ୍ରିଜରେ ରଖି ଦୀର୍ଘ ଦିନ ସମୟ ମଧ୍ୟ ରଖିପାରିବେ। ରସ ପିଇବା ପାଇଁ ତାଜା ଅଲୋଭେରା ମଧ୍ୟ ବ୍ୟବହାର କରିବେ। ତାକୁ ଆଣି ଭଲକରି ଧୋଇ ତାକୁ ଥଣ୍ଡା ପାଣିରେ ଅଳ୍ପ କିଛି ପାଣି ଓ ଅଲୋଭେରା ଜେଲ୍କୁ ମିଶାଇ ଖାଲି ପେଟରେ ପିଇଲେ ପେଟ ଥଣ୍ଡା ରଖିବ। ମନେ ରଖିଥିବେ, ଅଧିକ ପରିମାଣରେ ଖାଇଲେ ପେଟ ଖରାପ ମଧ୍ୟ ହେବାର ସମ୍ଭାବନା ଅଛି। ଗର୍ଭବତୀ ମହିଳା ଓ ଛୋଟ ପିଲାମାନେ ଅଲୋଭେରା ରସ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। କିନ୍ତୁ ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ ଅଲୋଭେରା ହେଉଛି ଏକ ସାଧାରଣ ଗଛ, କିନ୍ତୁ ତା ଭିତରେ ଲୁଚି ରହିଛି ପ୍ରକୃତିର ଶକ୍ତି। ଯଦି ଆମେ ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ତେବେ ଔଷଧ ଠାରୁ ବି ଅଧିକ ଲାଭ ମିଳିପାରେ। ମୁଁ ତ ଆପଣମାନଙ୍କୁ ବହୁତ କିଛି ଅଲୋଭେରା ବିଷୟରେ କହିଲି, କିନ୍ତୁ ଆପଣମାନେ ଯଦି କିଛି ଜାଣିଛନ୍ତି ମୋତେ ଏ ଭିଡ଼ିଓ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।